ତ ଗାଇସ୍, ଆଜି ଆମେ ଯାଉଛୁ ଆଉଥରେ ବଟେଶ୍ୱର। ଯାଇକି ଦେଖିପାରୁଥିବେ, ଆମେ ଏଇ ଭିଡ଼ରୁ ଆମେ ଯାଉଛୁ। ତ ବଟେଶ୍ୱର ଯାଉଛୁ, ଆପଣମାନଙ୍କୁ ଦେଖେଇବୁ ବଟେଶ୍ୱର ଯାଇକି। ଆଉ ଗୋଟେ ଥର ଆପଣମାନଙ୍କୁ ଦେଖେଇଥିଲି ତାଙ୍କ ଭିଡ଼ିଓ। ଏବେ ଗହଳିରେ ଯାଉଛୁ, ଦେଖିବା କେମିତି ଲାଗୁଛି, ଆପଣମାନଙ୍କୁ ଦେଖେଇବୁ, ହେଲା କି? ତ ଯାଇକି ଆପଣମାନଙ୍କୁ ସେଟା ଦେଖାହବ, ବୁଝିଲ କି ନାଇଁ? ବୁଝିଲ ତ?
ଆସେ।
ତ ପିଲାମାନେ ଆମର ଆଗ ପଛ ହେଇକି ଯାଉଛୁ, ଆମର ଚଲେଇছে ମେନ୍ ଲୋକ। ବଟେଶ୍ୱର ଏବେ ଯାଉଛୁ, ଯାହାକି ମସ୍ତାନି ଆମେ କରିବୁ। ଆପଣମାନେ ଦେଖ, ସମୁଦ୍ରକୁ ଯିବା ପାଇଁ ହେଲେ ରାସ୍ତା ବନ୍ଦ ହେଇଯାଇଛି, ତ ବଟେଶ୍ୱର ଯିବାକୁ ପଡ଼ିବ। କଳେଶ୍ୱରରୁ ବଟେଶ୍ୱର ଟ୍ରାଭେଲିଂ କରୁଛୁ। ତ ହ୍ୟାଲୋ ଗାଇସ୍, ଏବେ ଦେଖିପାରୁଥିବେ ଆମେ ବଟେଶ୍ୱର ଗୋଟେ ଜାଗା ଯାଉଛୁ। ଯାହାକି ଦେଖିପାରୁଥିବେ ଆମ ପାହାଡ଼, ଆପଣ ତ ମାନେ କେବେ ଦେଖିନଥିବେ। ଯାହାକି ଦେଖନ୍ତୁ, ଆମେ ଆଗ ପଛ ହେଇକି ଯାଉଛୁ। ଆଗ ପୁରା ରେସ୍, ପୁରା ବଟେଶ୍ୱରରେ ଫୁଲ୍ ରେସ୍ ହେଇଥିଲେ ଆପଣମାନଙ୍କୁ ଦେଖେଇବୁ। ଯାହାକି ଗୋଟେ ଦିନରେ ଦୁଇ ଦୁଇଟା ମନ୍ଦିର ଆମେ ବୁଲୁଛୁ। ଆମେ ତିନି ଆଉ ପଛରେ ତିନି, ଛଅ ଜଣ, ବୁଝିଲେ କି? ଗୋଟେ ଦିନରେ ଦୁଇ ଦୁଇଟା ମନ୍ଦିର ଆହୁରି ଅଛି ଦିନ ସାରା। ଏବେ 11ଟା ହେଇଛି, ଆମେ ବୁଲୁଛୁ, ସକାଳୁ ବୁଲୁଛୁ, ନ ଖାଇ ପିଇକି ବୁଲୁଛୁ। ଦେଖିପାରୁଥିବେ ଆମେ ଯାଉଛୁ। ଆଉ ତ ଗାଡ଼ି ଆଗ ପଛ ହେଇକି ଆମେ ବର୍ତ୍ତମାନ ଯାଉଛୁ। ପ୍ଲାନିଂ ଅଛି, ଆଉ ଆପଣମାନଙ୍କୁ ଦେଖେଇବୁ। ପାହାଡ଼ ଟିକେ ଦେଖିଦିଅ, ଆପଣମାନେ ତ କେବେ ଦେଖିନଥିବେ। ଇଏ ହେଉଛି ଆମ ପାହାଡ଼, ଇଏ ହେଉଛି ଆମ ନଦୀ ଓ ଫାଇନାଲି ଏବେ ଆସି ଆମେ ପହଞ୍ଚି ଯାଇଛୁ ସେଇ ଜାଗାରେ। ଦେଖ କେମିତି ଭିଡ଼ ହେଇଛି, ଆପଣମାନଙ୍କୁ ଖାଲି ଦେଖେଇବୁ। ତ ଆମ ମନ୍ଦିରରେ, ବଟେଶ୍ୱର ମନ୍ଦିରରେ ଯାଇକି ଆପଣମାନଙ୍କୁ ଦେଖେଇବୁ। ଦେଖ କେମିତି ଗାଡ଼ି ଭିଡ଼ ଅଛି ପ୍ରବଳ। ହାଲେ ପ୍ରବଳ ଭିଡ଼ ଅଛି, ଆପଣମାନଙ୍କୁ ଦେଖେଇବୁ। କାହିଁକିନା କାର୍ତ୍ତିକ ପୂର୍ଣ୍ଣିମା ଲାଷ୍ଟ ମାସ, ଲାଷ୍ଟ ଡେଟ୍ ଆଜି, ପୁରା ଫୁଲୁ ଗହଳି ଥିବେ, ଆପଣମାନେ ଚାଲିବାକୁ ବି ରାସ୍ତା ଜାଗା ପାଇବେନି। ତ ଦେଖ କେତେ ଗାଡ଼ି ଦେଖୁଛ ତ, ମାନେ ଆଉ ଥରେ ବାହାରିବାଟା ଲେଟ୍ ହେଇଯିବ। ତ ଭାଇ ଦେଖନ୍ତୁ କେତେ ଗହଳି ଦେଖନ୍ତୁ, ତ ଦେଖିପାରୁଛ ତ, ବହୁତ ବହୁତ ଭିଡ଼ ଅଛି ଯାହାକି ଏଇ ମନ୍ଦିରରେ। ମାନେ ଏପଟରୁ ସେପଟ ଲାଷ୍ଟ ପର୍ଯ୍ୟନ୍ତ ଲାଗିଛି ଭିଡ଼। ହଁ।
ବାଇକ୍ ଚାଲ।
ତ ପ୍ରବଳ ଭିଡ଼, ଯାହାକି ଚାଲି ରହୁନି ରାସ୍ତାରେ ନା କ'ଣ? ଏମିତି କିଛି ମନ୍ଦିର ଆପଣମାନେ ଦେଖିଛନ୍ତି କି ଏମିତି ଭିଡ଼ ହେଉଛି? ତ ଦେଖନ୍ତୁ ପ୍ରବଳ ଗହଳି ଯାହାକି ଏଇ ଜାଗାରେ। ଦେଖ ଭାଇ, ଗୋଟେ ମନ୍ଦିରରେ କେତେ ଗାଡ଼ି। ଦେଖ ଭାଇ, କୋଟି କୋଟି ଲକ୍ଷ ଲକ୍ଷ ଗାଡ଼ି। ଆପଣ କୋଉ ଗାଡ଼ି ଇଚ୍ଛା କରୁଛନ୍ତି ବାଛି ଆସି ନେଇପାରିବେ। ଏଇଠି କୋଉଠି ହେଲେ ରଖୁନା ଏଇଠି। ଭାଇ ଗାଡ଼ି, ଭାଇ ଗାଡ଼ି, ଭାଇ ଗାଡ଼ି, ଏଇଠି ଗାଡ଼ି, ହଁ ଏଇଠି ଗାଡ଼ି, ଆମ ଗାଡ଼ିଟା ରଖ। ନା ଆଗକୁ ଚଲା। ତ ଭାଇ ଦେଖନ୍ତୁ କେତେ ଗହଳି ଅଛି, ଦେଖିପାରୁଛନ୍ତି ତ? ମାନେ ଗାଡ଼ିଠୁ, ଛୋଟ ଗାଡ଼ିରୁ ସାଇକେଲଠୁ ଧରିକି ବହୁତ ପ୍ରକାର ଗାଡ଼ି ଅଛି, ଯାହାକି ବହୁତ ଭିଡ଼ ଏଇଠି, ବୁଝିପାରୁଛ ନା?
ଗାଡ଼ି
ଆମ ଗାଡ଼ିଟା ଟିକେ ସାଇଡ଼ ଦେଖନ୍ତୁ, ବହୁତ ଗହଳି ଏବେ ଏଇଠି ମନ୍ଦିରରେ।
ଯାହାକି ଆପଣମାନେ ତ ଦେଖିପାରୁଥିବେ, ଆଉ ମୁଁ କ'ଣ କହିପାରିବି। ପାର୍କିଂ ମାନେ ଏଇ ଟାଇମ୍ରେ ପାର୍କିଂ ପାଇଁ ବି ସୁବିଧା ଅଛି, ଯାହାକି ଆପଣମାନେ ଦେଖିପାରୁଥିବେ ଏଇଠି ଜାଗାରେ। ତ ବହୁତ ଭିଡ଼ ଏଇ ଜାଗାରେ, ଆପଣମାନଙ୍କୁ ଦେଖିବୁ ପୁରା ରେସିଂ ହେଇକି ଅଛନ୍ତି ବଟେଶ୍ୱରରେ। ଆପଣମାନେ ରୋଡ଼ ଉପରେ ଦେଖୁ କେମିତି ଭିଡ଼, ପ୍ରବଳ ଭିଡ଼ ହେଉଛି। ମାନେ କେତେ ଦୂରରୁ, କେତେ ଲୋକ ଦୂରରୁ ଲୋକ ଆସୁଛନ୍ତି ଏଇ ଜାଗାକୁ। ଆପଣମାନେ ଦେଖ, ମାନେ ମନ୍ଦିର କୋଉଠି, ଆମେ କୋଉଠି ଏବେ ଦେଖ ଦେଖିପାରୁଛନ୍ତି। ଆମର ଏଇ ମନ୍ଦିରରେ ପ୍ରବଳ ଭିଡ଼, ଯାହାକି ଚାଲିବା ପାଇଁ ରଥଯାତ୍ରାଠୁ ଆହୁରି ଭୟଙ୍କର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ତ ଦେଖନ୍ତୁ, ମିଛ ମିଛ, ମୁଁ ମିଛ କେବେ କହିନି। ତ ଦେଖ, ମୁଁ ସତରେ ଚାଲିବାଟା ଟିକେ ମୁସ୍କିଲ ହେଉଛି। ଦେଖ ଗରମ, ମୁଁ ଜୁମ୍ କରିଦେଉଛି ଟିକେ। ଦେଖ କେତେ ରାସ୍ତାରେ ଅଛି। ଏବେ ଆମେ ବହୁତ ଦୂରକୁ ଚାଲି ଚାଲି ଯାଉଛୁ। ବାଇକ୍ ଷ୍ଟାଣ୍ଡ ତ ସେଇଠି ଦେଖିଲୁ। ହଉ, 100 ମିଟର। ମୁଁ ବାଇ ମିଷ୍ଟେକ୍ ହେଇଯାଇଛି। ଆଉ ତ ଯାଉଛୁ ଆମେ ସମସ୍ତେ ଏଇ ଖୁସିରେ। ଆମେ ଏବେ ଏଇଠି 5 ମିନିଟ୍ ବସୁଛୁ। ଆମ ସାଙ୍ଗସାଥି ମାନେ ଆସିବେ ଏବେ, ଯାଇକି ଆପଣମାନଙ୍କୁ ଦେଖେଇବୁ। ତ ସେମାନେ ଆସିଲେ ଆମେ ଆଗକୁ ବଢ଼ୁ। ତ ଗହଳି ତ ଆପଣମାନେ ଦେଖିପାରୁଥିବେ, ଆଉ କହିବାକୁ ପଡ଼ୁନଥିବ। ତ ଦେଖ, ମାନେ ଆଗରେ ପଛରେ ସବୁ ଭିଡ଼। ଏମାନେ ଆସିଯାଇଛି, ଆମେ ଆଗକୁ ଆଗକୁ ବଢ଼ିବୁ। ତ ଚାଲ।
ପ୍ଲାଷ୍ଟିକ ବଢିଆ।
ଆମ ଭଣଜା ଗୋଟେ ଚଷମାଟେ କିଣିଦେଇଛି, ସେଇ ଖୁସିରେ ଆମେ ଏବେ ଯାଉଛୁ। ତ ଭାଇ, ଆମେ ଏବେ ଯାଉଛୁ, ଆଗେ ଆଗେ ବଢୁଛୁ। ତ ଦେଖୁଛନ୍ତି, ଦେଖିପାରୁଛୁ ତ ବହୁତ ରେସ୍, ଆମେ ହେଲେ ବି ଯାଇପାରୁନୁ। ଏବେ ଦେଖିପାରୁଥିବେ ତ ଆଗରେ ପଛରେ ଲୋକ ମାଳ ମାଳ, କୁଆଡ଼େ ଯିବ? ହେଲେ ବି ଆମେ ମନ୍ଦିରକୁ ଯାଇକି ଦେଖିକି ଆସିବୁ ନା କ'ଣ? ତ ସେଇ ଖୁସିରେ ଆମର ଏଇ କାର୍ଯ୍ୟକ୍ରମ ଟିକେ ଅଲଗା ପ୍ରକାର। ତ ଦେଖନ୍ତୁ, ଲୋକ ପ୍ରବଳ ଗହଳି। ତ ଭାଇ ଦେଖ, ଆମେ ଯାଉଛୁ। ତ ପହଞ୍ଚିଲୁଣୁ ତ, ଆଉ ଟିକେ ବୁଲି ପଳେଇ ଆସିବା, ଆଉ ଟିକେ ବୁଲି ପଳେଇ ଆସିବା। ତ ଏବେ ଆମେ ଆଗ ପଛେ ଯାଉଛୁ। ଦେଖ ଆମେ ତ ଭାଇ, ଗହଳିରେ ମୁଁ ଭିଡ଼ିଓ ବନଉଛି। ଦେଖ କେମିତି ଲାଗୁଛି, ପୁରା ଖୁସି ଲାଗୁଛି, ମନ୍ଦିରକୁ ଆସିଛୁ ଆମେ। ତ ଭାଇ, ଆମେ ଯାଉଛୁ ଏବେ, ଫାଇନାଲି ପହଞ୍ଚିଗଲୁ। ଲୋକ ଫୁଲ୍ ଅଛନ୍ତି। ଏତେ ବାଟରୁ ଆସେ, ଚାଲି ଚାଲି ଆସିଲା ଭାରି ଦୁଃଖ ଲାଗୁଛି, ଆଉ କିଛି ନାହିଁ। ମନ୍ଦିର ଗହଳି ପୁରା ପ୍ରବଳ। ଦେଖ, ତୁ ସବୁବେଳେ କ'ଣ ଭାଷା କରୁଛୁ? ଆମେ ଖରାପ। ହଁ, ଦେଖ କେତେ କେତେ ଆନନ୍ଦ ଲାଗୁଛି ଦେଖୁଛ ତ। ଦେଖିଦିଅ ଟିକେ ଭଲରେ, ବୁଲାବୁଲି କରି ଟିକେ ଦେଖିଦିଅ, କାହିଁକି ନା ଏ ଟାଇମ୍ ଆଉ ଆସିବ ନା ନାହିଁ। କେତେ ଭିଡ଼ ଅଛି ଦେଖୁଛ ତ। ଫାଇନାଲି ଆମ ଗାଁର ଗୋଟେ ଲୋକଟେ ଠିଆ ହେଇଛି ଆମର। ଦେଖ, ସବୁଠି ପ୍ରବଳ ରେସିଂ ଚାଲିଛି। ସମୁଦ୍ର ଯାଇପାରିବାନି ତ। ଆଜ୍ଞା। ଏଇନେ ବୁଝା ବୁଝା। Oh, you I say you are why? ଚାଲ। ତ ଆମେ ଏବେ ଚଷମା କିଣିବୁ ଆମ ପିଲାମାନେ। ଭାଇ ଦେଖ, ଦୂରରୁ ଦେଖ କେତେ ଲୋକ ରେସ୍ ଅଛି। ଦେଖ, ପିଲା ପୁରା ଷ୍ଟାଇଲ ପୁରା ବୁଲୁଥିବ। ମାଇ ଗଡ୍। ଭାଇ, ଏବେ ଆମେ ଚଷମା କିଣିଛୁ, ଆଉ ଆପଣମାନେ ତ ଦେଖୁଥିବେ ଆମେ ଗହଳି ବହୁତ ଭିଡ଼ରେ ଅଛୁ, ଆଉ ଭିଡ଼ ଭିତରେ ଅଛୁ।
ଭାଇ, ଟେନସନ୍ ନେବାର କିଛି ନାହିଁ, ସବୁ କିଛି ମିଳିବ। ଆଉ ଆମେ ପୁରା ରେସ୍ଟା ଦେଖୁଛୁ ଆପଣମାନେ, କେତେ ଭିଡ଼ ଅଛି। ତ ଆମେ ଆପଣମାନଙ୍କୁ ତ ଗହଳିଟା ଦେଖେଇଲୁ, କେତେ ଭିଡ଼ ଅଛି। ତ କିଛି ଶୁଭା ହଉଛି ନା ମୁଁ ଜାଣିନି। ଆଉ ମାଇକ୍ଟେ ଗୋଟେ କିଣିବାର ଅଛି, ତ କିଣିଲା ପରେ ଆପଣମାନଙ୍କୁ ସବୁ କ୍ଲିୟରରେ ଶୁଭାଯିବ। ଦେଖିପାରୁଥିବେ ତ ବହୁତ ରେସ୍ ଅଛି। ଆଉ ତ ଭାଇ ଦେଖ, ଆଗରେ ପଛରେ ବହୁତ ଲୋକ ଅଛନ୍ତି। ତ ଆପଣମାନଙ୍କୁ 2 ସେକେଣ୍ଡ ବ୍ରେକ୍ ପରେ ମିଳୁଛି, ଦେଖା ହେବା ନେକ୍ସଟ ପାର୍ଟ। ତ ଭାଇ, ଦେଖିପାରୁଥିବେ, ଆମେ ମାଛ ଫାଛ ପିଇକି ଏବେ ରେଡ଼ି ହେଇକି ଯାଉଛୁ। ଆମେ ଆଉ ଗୋଟେ ମନ୍ଦିର ଭିତରକୁ ଆମେ ଯିବୁ। ତ ଲାଗୁଛି ଟିକେଟ୍ କାଉଣ୍ଟର ହେଇଥିବ, ତ ଆମେ ହେଲେ ବି ଯିବୁ ଭିତର, ଆପଣମାନଙ୍କୁ ଦେଖେଇବୁ ହେଲା। ସେ ହେଲେ ବି ଶୁଭାଉଥିବେ। ତ ଆଚାର ଖାଇ ଖାଇ ଆମେ ଆଗକୁ ଆଗକୁ ବଢୁଛୁ। ଆପଣମାନେ ଦେଖ, ଆମେ କେମିତି ଏନ୍ଜୟମେଣ୍ଟ ମଜାମସ୍ତି କରୁଛୁ। ତ ଆଗକୁ ଆଗକୁ ଆମେ ଯାଉଛୁ, ପ୍ରବଳ ଭିଡ଼, ଆପଣମାନେ ତ ଦେଖିପାରୁଥିବେ, ହଁ କି ନାହିଁ? ସବୁ କିଛି ସାମାନ ଆପଣମାନଙ୍କୁ ମିଳିବ ଏଇଠି। ଷ୍ଟେସନାରୀ ବଡ଼ ବଡ଼ ଯାହା ବି କିଣିପାରିବେ। ତ ଷ୍ଟାଇଲିଶ ଦୋକାନ ନାହିଁ। ତ ଭାଇ ଆମର ବସିକି ବହୁତ ଚିନ୍ତାରେ ବସିছে, ଆମେ କିଛି ସେଲିଂ କରିବୁ। ତ ଦେଖାଯାଉ ପିଲାମାନେ କ'ଣ କିଣିବେ, ହଁ କି ନାହିଁ? ବଟେଶ୍ୱର ତ ଅଛୁ, ଆଉ ଆଚାର ଖାଇ କାମ ଚଳାଉଛୁ।